ଭାଇଚାରାର ପର୍ବ ହୋଲି। ପରିବାର ଭିତରେ ହୋଲିର ମାହୋଲ ପୁରା ନିଆରା। ହୋହାଲ୍ଲା ଭିତରେ ରଙ୍ଗ ବୋଳାବୋଳି ହେଉଥିବେ ରକ୍ତ ସଂପର୍କୀୟମାନେ। ହେଲେ ଏମାନଙ୍କୁ ପର କରିଦେଲା ପରିବାର। ପରିବାର ସହ ରଙ୍ଗ ଖେଳିବାକୁ ଏମାନଙ୍କର ବି ଇଚ୍ଛା ହେଉଥିବ, ହେଲେ ସେମାନେ ନିରୁପାୟ। ଅଣ୍ଟା ନଇଁ ପଡ଼ିଛି, ଆଗକୁ ବଢ଼ିବା ପାଇଁ ଆଶା ବାଡ଼ି ହିଁ ଭରସା। ଯନ୍ତ୍ରଣାର ଯାତନା ଦୂର କରିଛି ରଙ୍ଗର ପର୍ବ ହୋଲି। ମନରେ ଟିକେ ବି ଛନ୍ଦକପଟ ନାହିଁ। ଯାହାଙ୍କୁ ଜନ୍ମ ଦେଇଥିଲେ ସେ ତ ପର କରିଦେଲେ, ଶେଷରେ ଆନନ୍ଦାଶ୍ରମ ନିରାଶ୍ରୟ ମଣିଷଙ୍କୁ କୋଳେଇ ନେଲା। ବରଷକେ ଥରେ ଆସିଛି ହୋଲି। ଗାଲରେ ରଙ୍ଗ ବୋଳି ଦୁଃଖ କଷ୍ଟ ଭୁଲି ଯାଇଛନ୍ତି ବୃଦ୍ଧାଶ୍ରମର ବାପା ମାଆମାନେ। ପରସ୍ପର ଭିତରେ ରଙ୍ଗ ବୋଳାବୋଳିର ଦୃଶ୍ୟ ଦେଖିଲେ ଏମିତି ମନେ ହେଉଛି ସେମାନଙ୍କ ଫିକା ଫିକା ଜୀବନକୁ ରଙ୍ଗୀନ କରିଦେଇଛି ରଙ୍ଗ ଅବିର। ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ବନାଜୋଡ଼ୋଇ ଆନନ୍ଦାଶ୍ରମର ଅନ୍ତେବାସୀ। ଅନ୍ତେବାସୀମାନେ ଆନନ୍ଦ ଉଲ୍ଲାସରେ ରଙ୍ଗ ଖେଳୁଛନ୍ତି। ପଚାରିଲେ କୁହନ୍ତି, ଘର କଥା ଆମର ମନେ ପଡୁନି।
ଆଜି ଆମେ ଘର ସଂସାର ଛାଡ଼ିକି ଆସିକିରି ଏଠି ମା ବାପା ପାଇକିରି ସମସ୍ତେ ଆମେ ଅଭିନନ୍ଦନ ହୋଲି ଖେଳୁଛୁ। ସମସ୍ତଙ୍କ ମନ ଖୁସି କରିବା ପାଇଁ ଆମେ ହୋଲିରେ ସମସ୍ତେ ମିଶିଛୁ, ଦୁଃଖ ସୁଖ ସବୁ ଭୁଲିଯିବା ପାଇଁ ଆମେ ଅଲୋଡ଼ା ରହିକିରି ସମସ୍ତଙ୍କ ପାଇଁ ଖୁସି କରୁଛୁ।
ଆଉ ଆମର ଏଇ ଯେଉଁ ଆନନ୍ଦାଶ୍ରମ ଅଛି, ଗୋଟେ ଛୋଟ ଓଲ୍ଡ ଏଜ୍ ହୋମ୍ ଅଛି। ଯେଉଁମାନେ ପରିବାରରେ ଅଲୋଡ଼ା ଥିଲେ ସେମାନଙ୍କୁ ଆଣିକି ଏଇଠି ଆମେ ଯେଉଁ ନିଜ ବାପା ମା' ପରି ରଖିଛୁ, ସେମାନେ ନିଶ୍ଚୟ ଆମ ପାଇଁ ବହୁତ ମୂଲ୍ୟବାନ। ଆମେ ତାଙ୍କୁ ସମ୍ମାନର ସହ ଏଠି ରଖିଛୁ। ଆଉ ଏଇ ଯେଉଁ ହୋଲି ଅଛି, ସେମାନେ କେମିତି ତାଙ୍କ ଘର ଛାଡ଼ିଥିବା ଦୁଃଖ, ସାହି ପଡ଼ିଶା, ତାଙ୍କର ଆତ୍ମୀୟ ସ୍ୱଜନଙ୍କର ଦୁଃଖଟାକୁ ଭୁଲିଯିବେ, ଗୋଟେ ଭାଇଚାରା ସୃଷ୍ଟି ହେବ ଆଉ ସେମାନେ ଗୋଟେ ପରିବାର ପରି ଏଠି ରହିବେ, ଗୋଟେ ଖୁସି ମନେଇବେ। ସେଥିପାଇଁ ଆମେ ଏଇ ପବିତ୍ର ହୋଲିଟିକୁ ଅବଜର୍ଭ କରୁ।
ଏ ବାପା ମାଆମାନେ ହୋଲି ଖେଳୁଛନ୍ତି ସତ, ହେଲେ ମନ ଭିତର ଦୁଃଖ ପ୍ରକାଶ କରିବାରେ ଅସମର୍ଥ। କାହିଁକିନା ଏଇ ବୟସରେ ନାତି ନାତୁଣୀଙ୍କ ସହ ସମୟ ବିତାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଯେତେବେଳେ ପରିବାର ସେମାନଙ୍କୁ ଦୂରେଇ ଦେଲେ, ସେତେବେଳେ ବୃଦ୍ଧା ମା ବାପାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ତଥାପି ମୁହଁରେ ରଙ୍ଗ ବୋଳି ହସୁଛନ୍ତି ଏମାନେ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।